ଗୁଡ଼ୁମରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 ଅନୁଷ୍ଠିତ। ବେଗୁନିଆ ବ୍ଲକ ଅନ୍ତର୍ଗତ ଗୁଡ଼ୁମ ଗାଁର ଗଜପତି ବୀରକେଶ୍ୱର ଦେବ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 ଅନୁଷ୍ଠିତ ହୋଇଯାଇଛି। କରଣଗାଡ଼ିଆ କ୍ଲଷ୍ଟରର 12ଟି ସ୍କୁଲରୁ ଆସିଥିବା ପାଖାପାଖି 300 ପିଲାଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ପ୍ରଥମରେ ଶିକ୍ଷାର ଉନ୍ନତି ଏବଂ ନାରୀ ଶିକ୍ଷାର ପ୍ରଗତି ନିମନ୍ତେ ଏକ ଶିକ୍ଷାରଥ ଅଞ୍ଚଳରେ ବୁଲି ଜନସାଧାରଣମାନଙ୍କୁ ସଚେତନ କରାଇଥିଲା। ଏହାପରେ କ୍ଲଷ୍ଟରର ସିଆର୍ସିସି ସରୋଜ କୁମାର ବେହେରାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବେଗୁନିଆ ବ୍ଲକର ପ୍ରାକ୍ତନ ଅତିରିକ୍ତ ଶିକ୍ଷା ଅଧିକାରୀ ରାମପ୍ରସାଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ସଭାପତି ଅର୍ଜୁନ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଏହାଦ୍ୱାରା ପିଲାମାନେ ବହୁତ ଖୁସି ରହନ୍ତି ଏବଂ ଯେକୌଣସି କାର୍ଯ୍ୟକ୍ରମ କଲାବେଳେ ଯେଉଁ ମାନେ ସର୍ବଶିକ୍ଷାର ନାଚ ଗୀତ ସହିତ ପାଠଟାକୁ ବହୁତ ଆନନ୍ଦର ସହିତ ସେମାନେ ଗ୍ରହଣ କରିବେ। ଏହାଦ୍ୱାରା ସେମାନଙ୍କ ମନରେ ବହୁତ ଖୁସି ଅନୁଭବ କଲେ ସବୁ କାର୍ଯ୍ୟ ସରସ ସୁନ୍ଦର ହେଇପାରିବ, ସେମାନେ ଘରେ ବି ବହୁତ ଆନନ୍ଦ ପାଇପାରିବେ।
ଆଜି ଏଇ ସୁରଭି ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏହି ସୁରଭି କାର୍ଯ୍ୟକ୍ରମରେ ଛୋଟ ଛୋଟ ସରକାରଙ୍କର ପ୍ରୟାସ କ୍ରମେ ଛୋଟ ଛୋଟ ପିଲାମାନଙ୍କ ଭିତରେ ଥିବା ପ୍ରତିଭା ବିକାଶ ହେଉ, ଏହି ପ୍ରୟାସ ସରକାରଙ୍କର ଜାରି ରହୁ।
ଆଜି ଆମର ଏଇଟା ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ସୁରଭି ପ୍ରତିଯୋଗିତା ହେଉଛି। ଆମର ଏଇଟା ମହାବୀର କ୍ଲଷ୍ଟର କରଡ଼ଗାଡ଼ିଆର 12ଟି ସ୍କୁଲକୁ ନେଇକି ସୁରଭି ପ୍ରତିଯୋଗିତା ହେଉଛି। ଏଇଟା ହେଉଛି ସରକାରଙ୍କର ଗୋଟେ ଉଦ୍ଦେଶ୍ୟ ଯେ ସବୁ ପିଲା ଏଥିରେ ଭାଗ ଦେବେ। ଛୋଟ ଛୋଟ କୁନି କୁନି ପିଲା, ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ରହିଛି। 12ଟି ସ୍କୁଲର ସିନିୟର ଜୁନିୟର ଭାବି 15ଟି ବିଭାଗ ଅଛି ଏବଂ କଲଚରାଲ ପ୍ରୋଗ୍ରାମ ଅଛି। ଏଥିରେ ନାରୀ ସଶକ୍ତିକରଣ ଉପରେ ମଧ୍ୟ ଗୋଟେ କଲଚରାଲ ପ୍ରୋଗ୍ରାମ ପିଲା ଆଜି ପ୍ରିପେୟାର ହେଇକି ଆସିଥିଲେ। ଏଇ କ୍ଲଷ୍ଟର ସ୍ତରୀୟ ପ୍ରତିଯୋଗିତାରେ ପିଲା ଯେଉଁମାନେ ଫାଷ୍ଟ ହେବେ, ସେମାନେ ଆମର ବ୍ଲକ ସ୍ତରକୁ ଯିବେ। ବ୍ଲକ ସ୍ତରରେ ଯେଉଁମାନେ ମଧ୍ୟ ପ୍ରଥମ ହେବେ, ଆମର ଡିଷ୍ଟ୍ରିକ୍ଟ ସ୍ତରକୁ ଯିବେ ଏବଂ ଡିଷ୍ଟ୍ରିକ୍ଟ ସ୍ତରରେ ଯେଉଁମାନେ ଫାଷ୍ଟ ହେବେ, ମଧ୍ୟ ଷ୍ଟେଟ୍ ସ୍ତରକୁ ଯିବେ। ଏହା ଆମର ଶିଶୁ ଦିବସ ଦିନ 3 ଦିନ ଧରି ଜାତୀୟ ମହୋତ୍ସବ ରୂପେ ପାଳନ ଭୁବନେଶ୍ୱରରେ କରାଯିବ। ଏଇଟା ହେଉଛି ନବୀନ ପଟ୍ଟନାୟକ ସରକାରଙ୍କର ଏକ ଭଲ ପ୍ରୟାସ ଏବଂ ଏହାଦ୍ୱାରା ଛୋଟ ଛୋଟ ପିଲାମାନଙ୍କର ମନ ଭିତରେ ଜାଗ୍ରତ ସୃଷ୍ଟି ହେବ, ଆଗ୍ରହ ସୃଷ୍ଟି ହେବ। ସେମାନେ ମଧ୍ୟ ସବୁ ସ୍ତରରେ ସମାନ ହୋଇପାରିବେ, ସେମାନଙ୍କର ମନୋବଳ ମଧ୍ୟ ଦୃଢ଼ ହୋଇପାରିବ।
ଏଇଟା ଏକ ନିଆରା କାର୍ଯ୍ୟକ୍ରମ। ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣକୁ ସମସ୍ତଙ୍କ ଆଗକୁ ନେଇ ଆସିବା ପାଇଁ ଏଇଟା ଗୋଟେ ସର୍ବୋତ୍କୃଷ୍ଟ ପ୍ରୟାସ। ଏଇଟା କ୍ଲଷ୍ଟର ସ୍ତରରେ, ଡିଷ୍ଟ୍ରିକ୍ଟ ସ୍ତରରେ, ବ୍ଲକ ସ୍ତରରେ, ଷ୍ଟେଟ୍ ଲେଭେଲରେ ବି ଏଇଟା ହେଉଛି। ତେଣୁ ଏଥିରେ ଭାଗ ନେଇକି ବହୁତ ଖୁସି।
କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଡିବେଟ୍, କୁଇଜ୍, ଜିକେ, ଡ୍ରଇଂ, ନାଚ, ଗୀତ ଆଦି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହାପରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରି ସମ୍ମାନିତ କରିଥିଲେ। ପରିଶେଷରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ସସ୍ମିତା ହୋତା ସରକାରଙ୍କର ଏହି ଅଭିନବ ପ୍ରୟାସ ଦ୍ୱାରା ଶିଶୁମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ହେବ ବୋଲି କହିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.